ଦେଖିବା ଧନୁରାଶି। ଆଜି ଦିନଟି ଆପଣଙ୍କ ପାଇଁ ଐଶ୍ୱର୍ଯ୍ୟବାନ ହେବ। ନିଜର ବୁଦ୍ଧି ଓ ଜ୍ଞାନ ବଳରେ ସମାଜରେ ସମସ୍ତଙ୍କର ପ୍ରିୟପାତ୍ର ହେବେ। ଦୁଃଖୀ ରଙ୍କି, ସାଧୁ ସନ୍ନ୍ୟାସ, ମଠ ମନ୍ଦିର, ଧାର୍ମିକ ଅନୁଷ୍ଠାନରେ କିଛି ଆପଣ ଆଜି ଦାନ କରିପାରନ୍ତି। ଦରିଦ୍ର ନାରାୟଣଙ୍କୁ ସେବା କରି ବା ଉପଯୁକ୍ତ ପାତ୍ରରେ ଆଜି ଦାନ ଦେଇ ଆପଣ ଆଜି ଆତ୍ମସନ୍ତୋଷ ଲାଭ କରିବେ। ପ୍ରାୟତଃ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଶୁଭଫଳ ଦେବ। ତଥାପି ପ୍ରତିକାର ସ୍ୱରୂପ ଶ୍ରୀହରି ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ଶ୍ରୀହରି ବିଷ୍ଣୁଙ୍କ ପାଖରେ ତୁଳସୀ ଦଳ କିଛି ଅର୍ପଣ କରନ୍ତୁ। ନିଜର ଦୁଃଖଙ୍କୁ ପ୍ରଭୁ ଭଗବାନଙ୍କୁ ଜଣାନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ ଆଜି ଧାର୍ମିକ ଅନୁଷ୍ଠାନରେ ଯୋଗଦାନ ଦେବେ, ସମାଜର ହିତ କାର୍ଯ୍ୟ କରିବେ, ଧର୍ମ ମାର୍ଗକୁ ଆହୁରି ଆଗେଇ ନେବେ, କୌଣସି ସତ୍ସଙ୍ଗରେ ଆଜି ଭାଗ ନେବେ। ଆର୍ଥିକ କ୍ଷେତ୍ର ଭଲ ରହିବ, ପାରିବାରିକ ସୁଖ ଉତ୍ତମ ରହିବ। ଧର୍ମପତ୍ନୀଙ୍କ ସହିତ ମିଶି କୌଣସି ଧାର୍ମିକ ଅନୁଷ୍ଠାନ ବା ଧର୍ମ ଯଜ୍ଞରେ ଆଜି ପୁରୋଧା ହୋଇପାରନ୍ତି। ଦିନଟି ବହୁତ ଭଲରେ କଟିବ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ମକର ରାଶି ବ୍ୟକ୍ତି ବିଶେଷ ପାଇଁ ତାଙ୍କ ଭାଗ୍ୟ ତାଙ୍କ ସହିତ ଆଜି 70% ରହିବ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ଆପଣ ଆଜି ଅସହାୟ ବ୍ୟକ୍ତି, ଦିନ ମଜୁରିଆ, ମୂଲିଆ, ଅସହାୟ ବ୍ୟକ୍ତିଙ୍କୁ କିଛି ଅର୍ଥ ସାହାଯ୍ୟ କରନ୍ତୁ ନିଜର ସାମର୍ଥ୍ୟ ଅନୁସାରେ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଧୈର୍ଯ୍ୟ ଓ ସାହସ ସଞ୍ଚୟ କରି ଆସୁଥିବା ବିପଦର ଉପଯୁକ୍ତ ମୁକାବିଲା କରି ଜୟଯୁକ୍ତ ହେବେ। ଅସଜଡ଼ା କାର୍ଯ୍ୟ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆଜି ସଜାଡ଼ିବାକୁ ବହୁତ ଚେଷ୍ଟା କରିବେ। ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ଥଣ୍ଡାଜନିତ ରୋଗ, ଆଖିଜନିତ ରୋଗ, କଫଜନିତ ରୋଗ ଏଟାକୁ ଦେଖା ଦେଇପାରେ। ଆଜି ଦିନଟି ଆପଣ ଶୁଭ ଅଶୁଭ ମିଶ୍ର ଫଳ ପାଇବେ। କୁମ୍ଭରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି 50% ତାଙ୍କ ସହିତ ତାଙ୍କ ଭାଗ୍ୟ ରହିବ। ପ୍ରତିକାର ସ୍ୱରୂପ ଆଜି ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ସବୁ ରିଷ୍ଟ ଖଣ୍ଡନ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମୀନ ରାଶି। ଆଜି ମୀନରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି ଅତି ଶୁଭଙ୍କର ହେବ। ଧନବାନ ହେବେ, ଐଶ୍ୱର୍ଯ୍ୟବାନ ହେବେ, ବିତ୍ତବାନ ହେବେ। ମନ ଶରୀର ଭଲ ରହିବ, ଶରୀର ନିରୋଗ ରହିବ, ଧନର ମାର୍ଗ ପ୍ରଶସ୍ତ ହେବ, ପରିବାରରେ ଶୁଭ କାର୍ଯ୍ୟ ହେବ। ପ୍ରାୟତଃ ମୀନରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଅସୁବିଧା କିଛି ନାହିଁ। ତଥାପି ପ୍ରତିକାର ସ୍ୱରୂପ ନିଜ ପାଖରେ ଏକ ହଳଦିଆ ରୁମାଲକୁ ପାଖରେ ରଖନ୍ତୁ। ଯାହା ବି ରିଷ୍ଟ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।